ଫ୍ରେଣ୍ଡସ୍, ଓଉ ଖଟା କହିବାକୁ ଗଲେ ସାଧାରଣତଃ ସମସ୍ତଙ୍କୁ ଭଲ ଲାଗେ। ଫାଷ୍ଟ ଅରୁଆ ଭାତରେ ଓଉ ଖଟା ବହୁତ ଟେଷ୍ଟି ଲାଗେ।
ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ବାହାରିଛୁ।
ତାପରେ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ମନ୍ଦିର ପହଞ୍ଚିଗଲୁ। ଆଉ ମନ୍ଦିରରେ ଯେହେତୁ ଭୋରୁ ଆସିଛୁ, ଏତେ ବି ଭିଡ଼ ନାହିଁ ମନ୍ଦିର। ଆଉ ଏ ମନ୍ଦିର ବହୁତ ଭିଡ଼ ରୁହେ, ଯେହେତୁ ସାଇ ମନ୍ଦିର।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମାଇ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ଏଇଟା ତ କାର୍ତ୍ତିକ ମାସ ଚାଲିଛି, ଆଉ ଆଜି ହେଉଛି କାର୍ତ୍ତିକ ମାସର ତୃତୀୟ ସୋମବାର। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଓଉ ଖଟା ତିଆରି କରିବା। କେମିତି
ସେଇଟା ହେଉଛି ଫ୍ରେଶ୍ ଓଉ।
ତିଆରି କରିବା, କେମିତି ପ୍ରୋସେସରେ ମୁଁ ଓଉ କାଟୁଛି ଆଉ କେମିତି ପ୍ରୋସେସ୍ ତିଆରି କରୁଛି, ଚାଲନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଯିବା ରୋଷେଇ ଘରକୁ।
ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ପ୍ରୋସେସରେ ଆମେ ଓଉକୁ କାଟିବା। ଗୋଟେ ସାଇଡ଼୍ ପଟୁ କାଟିବା, ମଝିରୁ କାଟିବାନି। ଏମିତି ସାଇଡ଼ରୁ ଯଦି ଆମେ କାଟିବା, ତାର ପଙ୍ଖୁଡ଼ା ଗୁଡ଼ିକ ସୁବିଧାରେ ତାର ସାଇଡ଼ରୁ ଛଡ଼େଇ ହେବ, ଚୋପା ଭଳିଆ ଛଡ଼େଇ ହେବ। ଆଉ ଫ୍ରେଣ୍ଡସ୍, ଆମେ ତଳ ପଟୁ କାଟିଦେଲା। ତାପରେ ଏମିତି ସାଇଡ଼ରୁ ଯଦି ଆମେ ତାକୁ ପଙ୍ଖୁଡ଼ା ଗୁଡ଼ାକୁ ଉପାଡ଼ିବା। ଦେଖନ୍ତୁ, ଏମିତି ଭାବରେ ଆମେ ସାଇଡ଼ରୁ ସବୁ ପଙ୍ଖୁଡ଼ା ଗୁଡ଼ାକ କାଢ଼ି ନେବା। ଆଉ ବହୁତ ସୁବିଧା ପ୍ରୋସେସ୍, କାହିଁକି ନା ଫ୍ରେଣ୍ଡସ୍, ଏଇଥିରେ ବେଶୀ ଲାଲୁଆ ଅଂଶ ଥାଏ, ଆଉ ଚକୁରେ କାଟିଲେ ଅଧିକାଂଶ ସମୟରେ ହାତ ବି କଟି ଯାଇପାରେ। ସେମିତି ମୁଁ ଆମ ସାଇଡ଼ରୁ କାଟି ନେଇକି ଏବେ ମୁଁ ସବୁ ଛଡ଼େଇ ନେଇଛି। ଆଉ ତାକୁ ଏଇ ମଝି ସାଇଡ଼ରୁ କାଟିଲେ ତାର ଏଇ ଫୁଲଟା ମଧ୍ୟ କାଟି ହେଇଯାଇପାରେ। ସେଇଥି ମୁଁ ଏବେ ସାଇଡ଼ରୁ କାଟିକି ଏମିତି ଭାବରେ ତାକୁ ପ୍ରୋସେସରେ ସବୁ କାଟି ନେଇଛି। ତାପରେ ଫ୍ରେଣ୍ଡସ୍, ଓଉକୁ ଆମେ କାଟି ସାରିଲା ପରେ ସାଧା ପାଣିରେ ମୁଁ ଧୋଇ ନେଇଥିଲି। ତାପରେ ଏଇଟା ମୁଁ କିଛି ସମୟ ପାଇଁ ହଳଦୀ ପାଣିରେ ବତୁରେଇ ନେଇଥିଲି ଆଉ ପକେଇଥିଲି। ତାପରେ ଫ୍ରେଣ୍ଡସ୍, ଏଇଠି ଆମେ ପ୍ରେସର କୁକରରେ ଓଉକୁ ଆଉ କିଛି ଗୋଟେ ଚାମଚ ଲୁଣ ଦେଇଦେବା ଛୋଟ ଚାମଚରେ। ତାପରେ ଫ୍ରେଣ୍ଡସ୍, ଓଉକୁ ଆମେ ତାକୁ ଦୁଇଟା ହୁଇସିଲ୍ ମାରିନେବା। ତାପରେ ସେଇଟା ଭଲ ଭାବରେ ସିଝିଗଲେ ତାପରେ ଏଇଠି ଆମେ ମସଲା ପାଇଁ ପ୍ରସ୍ତୁତ କରିବା ଅଦା, ଶୁଖିଲା ଲଙ୍କା, ସୋରିଷ। ତାପରେ ଏଇଠି ମୁଁ ନେଇଛି ଗୁଡ଼। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ନେଇଛି ଗୋଟେ ଟମାଟୋକୁ ମୁଁ କାଟି ନେଇଛି। ତାପରେ ଏଇଠି ଆମେ ଛୁଙ୍କ ମାରିବା ପାଇଁ ନେଇଛି ଜିରା, ସୋରିଷ ଆଉ ଶୁଖିଲା ଲଙ୍କା। ଆଉ ଏଇଟା ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଓଉ ପୁରା ଭଲ ଭାବରେ ସିଝି ଯାଇଛି ଦୁଇଟା ହୁଇସିଲ୍ ପରେ। ତାପରେ ଏଇଠି ଆମେ ବର୍ତ୍ତମାନ କଡ଼େଇକୁ ବସେଇବା। କଡ଼େଇରେ ମୁଁ ଦେଇଛି ଏବେ ରାଇସ୍ ବ୍ରାନ୍ ଅଏଲ୍। ଆଉ ଫ୍ରେଣ୍ଡସ୍, ତାକୁ ଆମେ ଛୁଙ୍କ ମାରିବା ପାଇଁ ଏଇଠି ମୁଁ ପକେଇଛି ଶୁଖିଲା ଲଙ୍କା, ଜିରା, ସୋରିଷକୁ ପକେଇ ନେଇଛି। ତାପରେ ଏଇଠି ଆମେ କଟା ହେଇଥିବା ଟମାଟୋକୁ ପକେଇ ନେଇକି ଭଲ ଭାବରେ ଭାଜି ନେବା। ଭାଜି ନେଇ ସାରିଲା ପରେ କିଛି ଆମେ ଗୋଟେ ଚାମଚ ଲୁଣ ପକେଇ ନେବା। ପକେଇ ସାରିଲା ପରେ ତାକୁ ଭଲ ଭାବରେ ଆମର ମିକ୍ସିଂ ହେଇଗଲାଣି ଆମର ଅଏଲ୍ ସହିତ। ତାପରେ ଏଇଠି ଆମର ବଟା ଯାଇଥିବା ସୋରିଷକୁ ଏଇଠି ପକେଇ ନେଇକି ତାକୁ ଭାଜି ନେବା। ଭାଜି ନେଇ ସାରିଲା ପରେ ଆମର ଏଇଠି ଗୋଟେ ଚାମଚ ହଳଦୀକୁ ପକେଇ ନେବା। ତାପରେ ତାକୁ ଭଲ ଭାବରେ ମିକ୍ସିଂ କରିଦେବା। ତାପରେ ଏଇଠି ମୁଁ ନେଇଛି ସବଜି ମସଲା, ଯେଉଁଟା ଆମ ସାଧା ମସଲା। ତାପରେ ଦେଖନ୍ତୁ, ବର୍ତ୍ତମାନ ଫ୍ରେଣ୍ଡସ୍, ମସଲା ଆମର ଭଲ ଭାବରେ ପେଷ୍ଟ ହେଇଗଲାଣି। ତାପରେ ଏଇଠି ନେଇଛି ମୁଁ ଗୁଡ଼। ଆପଣ ଚାହିଁଲେ ଚିନି ବି ନେଇପାରିବେ, ମୁଁ ଏଇଠି ଗୁଡ଼ ନେଇଛି। ତାପରେ ଆମ ମସଲା ସହିତ ଭଲ ଭାବରେ ତାକୁ ଆମେ ଗୋଳେଇ ନେଇକି ମିକ୍ସିଂ କରିଦେବା। ତାପରେ ଆମେ ମସଲାକୁ ଫୁଟିବା ପାଇଁ ଛାଡ଼ିଦେବା ଅଳ୍ପ ପାଣି ଦେଇକି। କିଛି ସମୟ ପାଇଁ ଆମେ 2 ମିନିଟ୍ ପାଇଁ ତାକୁ ଆମେ ମସଲା ଫୁଟିବା ସହିତ ଛାଡ଼ିଦେବା। ତାପରେ ଫ୍ରେଣ୍ଡସ୍, ମସଲାଟା ଭଲ ଭାବରେ ଫୁଟିଗଲା ପରେ ତାପରେ ଏବେ ଆମେ ଓଉକୁ ପକାଇ ନେବା। ପକାଇ ନେଲା ପରେ କମ୍ ସେ କମ୍ 1 ମିନିଟ୍ କି 2 ମିନିଟ୍ ଆମେ ଫୁଟିବା ପାଇଁ ତାକୁ ଛାଡ଼ିଦେବା, କାହିଁକିନା ଓଉ ଆମର ତ ଭଲ ଭାବରେ ସିଝି ଯାଇଛି, ଆଉ ସିଝିବାର ନାହିଁ। ଆଉ ସେଇଥିପାଇଁ ଆମେ 2 ମିନିଟ୍ ପାଇଁ କମ୍ ସେ କମ୍ ଫୁଟିବା ଆମେ ଛାଡ଼ିଦେବା। ଆଉ 2 ମିନିଟ୍ ପରେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଓଉ ଖଟା। ଆଉ ଅଧିକ ପାଣି ନାହିଁ କି ଅଧିକ ମଧ୍ୟ ଶୁଖା ନାହିଁ, ଆଉ ବହୁତ ଭଲ ଭାବରେ ଆମର ରେଡ଼ି ହେଇଯାଇଛି ଓଉ ଖଟା। ଆଉ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ଥରେ ପ୍ରୋସେସରେ ତିଆରି କରନ୍ତୁ। ଆଉ ବେଶୀ ଖଟା ନାହିଁ କି ବେଶୀ ମିଠା ନାହିଁ, ଏଇଟା ହେଉଛି ଖଟା ମିଠା ଓଉ ଖଟା। ଆଉ ବହୁତ ଟେଷ୍ଟି ଓ ସ୍ୱାଦିଷ୍ଟ, ଆଉ ଅରୁଆ ଭାତରେ ବହୁତ ବଢ଼ିଆ ଲାଗେ ଖାଇବାକୁ। ଆପଣ ନିହାତି ଥରେ ଚେଷ୍ଟା କରିବେ ଏମିତି।
ଆଉ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।